ଈଶ୍ୱର ପ୍ରେମ ଆଗରେ ତୁଚ୍ଛ ସବୁ ଖୁସି, ଧନ ସମ୍ପତ୍ତି ଓ ବିଳାସମୟ ଜୀବନଯାପନ। ବାପାଙ୍କ ବିଶାଳ ସମ୍ପତ୍ତି ଓ ପ୍ରତିପତ୍ତି ବଳରେ ଯେଉଁ ସମୟରେ ପ୍ରାଚୁର୍ଯ୍ୟ ଭିତରେ ରହି ଦିନ କାଟିବା କଥା, ସେହି ସମୟରେ ହିଁ ଧର୍ମ, ତପସ୍ୟା ଓ ସମାଜ ମଙ୍ଗଳ ପାଇଁ ଈଶ୍ୱରଙ୍କ ଗୁଣଗାନର ରାସ୍ତା ବାଛିନେଲେ ମାତ୍ର 8 ବର୍ଷର ଝିଅ। ଗୁଜରାଟର ସୁରତ ସହରରେ ଜଣେ ବିଶିଷ୍ଟ ହୀରା ବ୍ୟବସାୟୀଙ୍କ 8 ବର୍ଷର ଝିଅ ଜୈନ ସନ୍ନ୍ୟାସିନୀ ଭାବେ ଦୀକ୍ଷା ଗ୍ରହଣ କରିଛନ୍ତି। ବଡ଼ କଥା ହେଉଛି, ଝିଅଟି ଯେଉଁ ପରିବେଶରୁ ଯାଇ ଆଧ୍ୟାତ୍ମିକ ଦୁନିଆ ସହ ଯୋଡ଼ି ହୋଇଛି, ବାସ୍ତବରେ ତାହା ଯେ କୋଟିରେ ଗୋଟିଏ ମାତ୍ର ସମ୍ଭବ, ତାହା ହିଁ ପ୍ରମାଣିତ ହୋଇଛି।
କୋଟିପତି ବାପାଙ୍କ ସ୍ୱପ୍ନ କି ବିତ୍ତଶାଳୀ ପରିବାରର ପ୍ରତିଷ୍ଠା, ଅଚଳାଚଳ ସମ୍ପତ୍ତିକୁ ଉପଭୋଗ କରିବାର ଇଚ୍ଛା କି ବିଳାସପୂର୍ଣ୍ଣ ଜୀବନ ଜୀଇବାର ଲୋଭ, କେବଳ ଈଶ୍ୱର ଭକ୍ତି ଆଗରେ ଏସବୁ କିଛି ଯେ ତୁଚ୍ଛ ଓ ଅର୍ଥହୀନ, ତାର ପ୍ରଚଣ୍ଡ ପ୍ରମାଣ ଦେଉଛି ଏଇ 8 ବର୍ଷର କୁନି ଝିଅ ଦେବାଂଶୀ। ଗୁଜୁରାଟର ସୁରତ ସହରର ବିଶିଷ୍ଟ ହୀରା ବ୍ୟବସାୟୀ ଧନେଶ ସାଙ୍ଘଭିଙ୍କର ଦୁଇ ଝିଅ ଭିତରୁ 8 ବର୍ଷର ବଡ଼ ଝିଅ ଦେବାଂଶୀ। ଅତି ଛୋଟବେଳୁ ହିଁ ତାଙ୍କ ଭିତରେ ଆତ୍ମପ୍ରକାଶ କରିଥିଲା ଈଶ୍ୱରଙ୍କ ପ୍ରତି ଅସମ୍ଭବ ଭକ୍ତି ଓ ଭଲ ପାଇବା। ସାଙ୍ଘଭି ପରିବାର ଜୈନ ଧର୍ମରେ ବିଶ୍ୱାସ କରୁଥିବାରୁ ଜୈନ ଧର୍ମର ପ୍ରତିଟି ନିୟମକୁ ଅତି ନିଷ୍ଠା ଓ ପବିତ୍ରତାର ସହ ମାନୁଥିଲେ ଦେବାଂଶୀ। ଦିନକୁ 3 ଥର ପ୍ରାର୍ଥନା କରୁଥିଲେ। ଧର୍ମ, ଶାସ୍ତ୍ର, ବେଦ ଓ ବେଦାନ୍ତକୁ ଏହି ବୟସରୁ ମୁଖସ୍ଥ କରିପାରିଥିଲେ। ଜୀବନରେ ଆଦୌ ଟେଲିଭିଜନ ଦେଖିନଥିବା ଦେବାଂଶୀ 5ଟି ଭାଷାର ଅଧିକାରିଣୀ ଥିଲେ। 700 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ତୀର୍ଥଯାତ୍ରା ବି କରିଥିଲେ। ପରିବାରରେ ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରେ ଥାଇ ବି ପିଲାଦିନରୁ ତାଙ୍କ ଭିତରେ ଥିବା ଏଭଳି ଈଶ୍ୱର ଭକ୍ତି ଓ ଭାବନାକୁ ସମ୍ମାନ ଦେଇ ଝିଅକୁ ସେଇ ରାସ୍ତାରେ ଯିବାକୁ ଦେଇଥିଲେ ଉଭୟ ବାପା ଓ ମା। ଗତ ଶନିବାର ସକାଳୁ ସୁରତ ସହରରେ ଏକ ଭବ୍ୟ ସମାରୋହରେ ଆରମ୍ଭ ହୋଇଥିଲା ଦେବାଂଶୀଙ୍କ ଜୈନ ସ୍ୱାଧୀ ଭାବେ ଦୀକ୍ଷା ଗ୍ରହଣ ଉତ୍ସବ। ଜୈନାଚାର୍ଯ୍ୟ କୀର୍ତ୍ତି ଯଶସ୍ୱରୀ ସ୍ୱରାଜୀ ମହାରାଜ ଦେବାଂଶୀଙ୍କୁ ଦୀକ୍ଷାଦାନ କରିଥିଲେ। ଦୀକ୍ଷା ଗ୍ରହଣ ପରେ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା, ଯେଉଁଥିରେ 5ଟି ହାତୀ, 20ଟି ଘୋଡ଼ା, 11 ଓଟ ବି ସାମିଲ ହୋଇଥିଲେ। ବର୍ଷିଦାନ କୁହାଯାଉଥିବା ଏହି ଉତ୍ସବରେ 35,000ରୁ ଅଧିକ ଲୋକ ସାମିଲ ହୋଇଥିଲେ। ଏକ ସୁସଜ୍ଜିତ ରଥରେ ବସି ପରିକ୍ରମା କରିଥିଲେ ଦେବାଂଶୀ। ଦେବାଂଶୀ ଜୈନ ସ୍ୱାଧୀ ହେବାର ପ୍ରତିଟି ଦୃଶ୍ୟକୁ ଲୋକେ ଉପଭୋଗ କରୁଥିଲେ ବି ଏତେ କମ୍ ବୟସରେ ଭଗବାନଙ୍କ ପ୍ରତି ଏ ଉତ୍ସର୍ଗୀକୃତ ଭାବନାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରୁଥିଲେ। ଜୈନ ସନ୍ନ୍ୟାସିନୀ ଭାବେ ଦୀକ୍ଷିତ ହେବା ପରେ ଦେବାଂଶୀ ଏବେ ସ୍ୱାଧୀ ଦିଗନ୍ତ ପ୍ରଜ୍ଞାଶ୍ରୀଜୀ ଭାବେ ପରିଚିତ ହେବାକୁ ଯାଉଛନ୍ତି। ସୁରତରୁ ଶୈଳେଶ ଚମ୍ପାନରିଆଙ୍କ ରିପୋର୍ଟ, ଓଟିଭି।